କଥା ଓ କାହାଣୀର ଆଜିର ଏପିସୋଡ଼ରେ ଶୁଣନ୍ତୁ ଜହ୍ନମାମୁଁର କାହାଣୀ ବୈଜୟନ୍ତୀଙ୍କ ନିଷ୍ପତ୍ତି। ରାଜା ନରେନ୍ଦ୍ରଙ୍କର ଏକମାତ୍ର ସନ୍ତାନ ଥିଲେ ରାଜଜେମା ବୈଜୟନ୍ତୀ। ବାଲ୍ୟକାଳରୁ ତାଙ୍କର ମାତୃବିୟୋଗ ଘଟିଥିଲା। ତେଣୁ ପିତା ତାଙ୍କୁ ଅତି ସରାଗରେ ଲାଳନ ପାଳନ କରୁଥିଲେ। ଏଥିସହିତ ତାଙ୍କୁ ସକଳ ରାଜ୍ୟୋଚିତ ବିଦ୍ୟା ମଧ୍ୟ ଶିକ୍ଷା ଦେଇଥିଲେ। ସେ ଯୁବାବସ୍ଥାରେ ପହଞ୍ଚିବା ପରେ ରାଜା ନରେନ୍ଦ୍ର ତାଙ୍କର ବିବାହ ପାଇଁ ଗମ୍ଭୀରତାର ସହିତ ବିଚାର କଲେ। ଦିନେ ବୈଜୟନ୍ତୀ ପାହାଡ଼ ଉପରେ ଥିବା ରାଜେଶ୍ୱରୀ ଦେବୀଙ୍କ ମନ୍ଦିରକୁ ନିଜ ସଖୀମାନଙ୍କ ସହିତ ଦର୍ଶନ ପାଇଁ ଯାଇଥିଲେ। ସଖୀମାନେ ବାହାରେ ଥିବାବେଳେ ସେ ଏକାକୀ ଦେବୀଙ୍କୁ ଦର୍ଶନ କରିବାକୁ ଗଲେ ଓ ତାପରେ ପାହାଡ଼ର ପଛ ପାର୍ଶ୍ୱକୁ ଗଲେ। ସେଠାରେ ସେ ଦେଖିଲେ ଜଣେ ଯୁବକ ଖଣ୍ଡେ ଶିଳା ଉପରେ ଏକ ନର୍ତ୍ତକୀଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ରାଜଜେମା ସେହି କଳାତ୍ମକ ସୃଷ୍ଟିକୁ ଓ ତାର ଗଢ଼ୁଥିବା ନିମଗ୍ନ ଶିଳ୍ପୀକୁ ତନ୍ମୟ ହୋଇ ଦେଖିଲେ। ଶେଷରେ ସେ ଆଉ ନୀରବ ରହିପାରିଲେ ନାହିଁ। ଅଦ୍ଭୁତ, ଖୁବ୍ ସୁନ୍ଦର, ଏପରି କହି ସେ ଶିଳ୍ପୀଙ୍କ ପାଖକୁ ଗଲେ। ଯୁବକ ସେହି କଥା ଶୁଣି ମଥା ଉଠାଇ ଚାହିଁଲେ ଆଉ ନିଜ ପରିଚୟ ଦେଇ ରାଜଜେମା କହିଲେ, ମୁଁ ରାଜକୁମାରୀ ବୈଜୟନ୍ତୀ। ପ୍ରଣାମ, ମୋର ନାମ ବିଶାଳ, ଯୁବକ ବିନୟପୂର୍ବକ ପ୍ରକାଶ କଲେ। ତୁମର ଶିଳ୍ପ ନୈପୁଣ୍ୟ ଚମତ୍କାର। ତୁମ ହାତରେ ମୋର ଗୋଟିଏ ପ୍ରତିମା ବନାଇବାକୁ ମୁଁ ଚାହେଁ, ବୈଜୟନ୍ତୀ ନିଜର ଇଚ୍ଛା ପ୍ରକାଶ କଲେ। ଏପରି ସୁଯୋଗକୁ ମୁଁ ମୋର ସୌଭାଗ୍ୟ ମନେ କରିବି। ଶ୍ୱେତ ମର୍ମର ପ୍ରସ୍ତରରେ ମୁଁ ଆପଣଙ୍କର ଏକ ସୁନ୍ଦର ପ୍ରତିମା ବନାଇବି। ଅତି କମ୍ରେ ଏକ ମାସ ଲାଗିବ। ଏଥିପାଇଁ ଆପଣଙ୍କୁ ମୋ ସମ୍ମୁଖରେ ପ୍ରତି ସପ୍ତାହରେ ଗୋଟିଏ ଘଡ଼ି ଠିଆ ହୋଇ ରହିବାକୁ ପଡ଼ିବ, ବିଶାଳ କହିଲେ। ଏତେ ଡେରି କାହିଁକି? ଚଞ୍ଚଳ କାମ ଆରମ୍ଭ କରନ୍ତୁ। କିନ୍ତୁ ମୋର ଗୋଟିଏ ସର୍ତ୍ତ। ମୁଁ ଏହି ବିଷୟ ପ୍ରକାଶ ନ କଲା ଯାଏଁ ଏହି କଥା ଯେପରି ଆଉ କେହି ବି ନ ଜାଣନ୍ତି। ତୁମକୁ ଏ କଥା ଗୋପନ ରଖିବାକୁ ପଡ଼ିବ, ବୈଜୟନ୍ତୀ ଉତ୍ସାହିତ ହୋଇ କହିଲେ। ବିଶାଳ ପାହାଡ଼ ତଳେ ନାରିକେଳ ବୃକ୍ଷ ପରିବେଷ୍ଟିତ ଏକ ସାଧାରଣ ଘରକୁ ଦେଖାଇ କହିଲେ, ଏହା ମୋର ଘର। ସେଠାରେ ମୁଁ ମୋର ଜେଜେମାଙ୍କ ସହିତ ରହେ। ଆପଣ ଯଦି ଏ କଥା ଗୋପନ ରଖିବାକୁ ଚାହାନ୍ତି, ତେବେ ଆପଣ କ'ଣ ମୋ ଘରକୁ ଆସିପାରିବେ? ବିଶାଳ ପଚାରିଲେ। ପ୍ରତି ଶୁକ୍ରବାର ମୁଁ ରାଜେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବାକୁ ଆସେ। ଦର୍ଶନ ପରେ ମୁଁ ତଳକୁ ଓହ୍ଲାଇ ସେଠାକୁ ଚାଲିଯିବି, ବୈଜୟନ୍ତୀ ସମ୍ମତି ପ୍ରକାଶ କଲେ। ତାପରେ ସଖୀମାନଙ୍କ ସହିତ ସେ ମହଲକୁ ଫେରିଗଲେ। ମହଲକୁ ଫେରିବା ବାଟରେ ସେ ଶିଳ୍ପ ଓ ଶିଳ୍ପୀଙ୍କ କଳ୍ପନାରେ ହଜି ଯାଇଥିଲେ। ସେ କେବଳ ବିଶାଳର ବ୍ୟବହାର କୁଶଳତା, ତାର ମାଧୁର୍ଯ୍ୟ ଓ ଶିଳ୍ପ ପ୍ରବଣତା ସମ୍ପର୍କରେ ଚିନ୍ତା କରୁଥିଲେ। ପରବର୍ତ୍ତୀ ଶୁକ୍ରବାର ବୈଜୟନ୍ତୀ ଦେବୀଙ୍କୁ ଦର୍ଶନ କଲେ ଓ ସେଠାରେ ତଳକୁ ଯାଇ ବିଶାଳଙ୍କ ଘର ପାଖରେ ରାଜଜେମା ପହଞ୍ଚିଗଲେ। ସେହି ସମୟରେ ବିଶାଳ ଏକ ଉଚ୍ଚ ସ୍ଥାନରେ ଖଣ୍ଡେ ଶ୍ୱେତମର୍ମର ପଥରକୁ ସିଧା କରି ସଜାଡ଼ି ରଖୁଥିଲେ। ରାଜକୁମାରୀଙ୍କୁ ଦେଖିବା ମାତ୍ରେ କହିଲେ, ଆସନ୍ତୁ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରି ବସିଛି। ଏପରି କହି ସେ ରାଜକୁମାରୀଙ୍କୁ ସ୍ୱାଗତ ଜଣାଇଲେ। ଏହାପରେ ବିଶାଳର କଥା ଅନୁସାରେ ରାଜକୁମାରୀ ଏକ ବୃକ୍ଷ ପାଖରେ ଏକ ରାଜକୀୟ ଭଙ୍ଗୀରେ ଛିଡ଼ା ହେଲେ। ବିଶାଳ ଏକାଗ୍ରତାର ସହିତ ତାଙ୍କର ରେଖାଚିତ୍ର ଅଙ୍କନ କଲେ। ତାପରେ ବିଶାଳ କହିଲେ, ଏଥର ଆପଣ ବସିପାରିବେ। ଏହି ସମୟରେ ତାର ଜେଜେମା ଏକ ଭିନ୍ନ ଧରଣର ଖାଦ୍ୟ ସାମଗ୍ରୀ ଧରି ସେଠାରେ ପହଞ୍ଚିଗଲେ। ବୈଜୟନ୍ତୀ ଆଗରୁ ସେପରି ସୁସ୍ୱାଦୁ ଖାଦ୍ୟ ଖାଇନଥିଲେ। ତାଙ୍କୁ ବହୁତ ଭଲ ଲାଗିଲା ଓ ଜେଜେମାଙ୍କୁ ପ୍ରଶଂସା କରି କହିଲେ, ଏବେଠାରୁ ମୁଁ ତୁମକୁ ସ୍ୱାଦବାଲି ଜେଜେମା କହିବି, କ'ଣ ଚଳିବ? ଆପଣ ଆମ ପରି ଗରିବ କୁଡ଼ିଆରେ ପାଦ ପକାଇ ଆମକୁ ଧନ୍ୟ କରିଛନ୍ତି। ଏହାଠାରୁ ବଳି ଆମକୁ କିଛି ଲୋଡ଼ା ନାହିଁ, ଜେଜେମା ଶ୍ରଦ୍ଧାରେ କହିଲେ। ବିଶାଳ ପ୍ରତିମା ଖୋଦେଇ କାର୍ଯ୍ୟରେ ବିଶେଷ ମନୋନିବେଶ ଦେଖାଇଲେ। ଫଳରେ 3 ସପ୍ତାହ ମଧ୍ୟରେ କାମ ସରିଗଲା। ଦିନେ ବୈଜୟନ୍ତୀ ତାଙ୍କ ପ୍ରତିମା ଦେଖିବାକୁ ଆସିଲେ। ବିଶାଳ ତାଙ୍କୁ କହିଲେ, ଅନ୍ତିମ ରୂପରେଖ ପ୍ରଦାନ କରିବାକୁ ଆଉ 3-4 ଦିନ ରହିଲା। ସେଦିନ ଆପଣ ତାକୁ ନେଇପାରିବେ। ବୈଜୟନ୍ତୀ ନିଜ ପ୍ରତିମାକୁ ଧ୍ୟାନର ସହିତ ଦେଖିଲେ ଓ ସନ୍ତୁଷ୍ଟ ହୋଇ ସେଠାରୁ ଚାଲିଗଲେ। ତାପରଦିନ ପ୍ରଭାତ କାଳରେ ବୈଜୟନ୍ତୀ ରାଜ ଉଦ୍ୟାନରେ ଭ୍ରମଣ କରୁଥିଲେ। ଗୋଲାପ ଫୁଲଟିଏ ଅତି ସୁନ୍ଦର ଭାବେ ତାଙ୍କୁ ଚମତ୍କାର ଦିଶୁଥାଏ। ସେ ତା ପ୍ରତି ଆକର୍ଷିତ ହୋଇ ମୁଗ୍ଧ ନୟନରେ ତାର ଶୋଭା ନିରୀକ୍ଷଣ କରୁଥାନ୍ତି। ଏହି ସମୟରେ ସେ ଶୁଣିବାକୁ ପାଇଲେ, ରାଜକୁମାରୀ, ଆପଣଙ୍କର ସୌନ୍ଦର୍ଯ୍ୟ ଅତୁଳନୀୟ। ବୈଜୟନ୍ତୀ ପଛକୁ ବୁଲି ଚାହିଁଲେ।
ଦେଖିଲେ ଜଣେ କ୍ଷତ୍ରିୟ ଯୁବକ ଠିଆ ହୋଇଛନ୍ତି। ଏହି ସମୟରେ ବୈଜୟନ୍ତୀଙ୍କର ପିତା କାଲି ରାତିରେ କହିଥିବା କଥା ମନେ ପଡ଼ିଗଲା। ଶାଲିମାର ରାଜ୍ୟର ଯୁବରାଜ ଜୟନ୍ତ ଆଜି ଆମର ଅତିଥିଶାଳାରେ ଅବସ୍ଥାନ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଯୁବରାଜ। ଆମେ ଆପଣଙ୍କ ସ୍ୱାଗତ ପାଇଁ ନିଜକୁ ଭାଗ୍ୟବାନ ବୋଲି ଭାବୁଛୁ। ଏପରି କହି ସେ ଉଦ୍ୟାନ ରକ୍ଷକକୁ ଡକାଇ ଯୁବରାଜଙ୍କୁ ରାଜ ଉଦ୍ୟାନ ବୁଲାଇ ଦେଖିବା ପାଇଁ ଆଦେଶ ଦେଲେ। ତାପରେ ସେ ଅନ୍ତଃପୁରକୁ ଚାଲିଗଲେ। ସେଦିନ ରାତିରେ ମହାରାଜା ନରେନ୍ଦ୍ର ବୈଜୟନ୍ତୀଙ୍କୁ କହିଲେ, ପୁତ୍ରୀ, ଜୟନ୍ତ ତୁମକୁ ଖୁବ୍ ପସନ୍ଦ କରୁଛନ୍ତି। ତୁମକୁ ଦେଖିବା ପରେ ସେ ତୁମକୁ ବିବାହ କରିବାକୁ ନିର୍ଣ୍ଣୟ ନେଇଛନ୍ତି। ତୁମକୁ ଦେଖିବା ପାଇଁ ତାଙ୍କର ପିତାମାତା ଖୁବ୍ ଶୀଘ୍ର ଆସିବେ। ଏଥିରେ ତୁମର ମତ କ'ଣ? ପିତାଶ୍ରୀ, ଜୀବନରେ ବିବାହର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ବନ୍ଧରେ ନିଷ୍ପତ୍ତି ନେବା ପୂର୍ବରୁ ଖୁବ୍ ଭାବିଚିନ୍ତି ସ୍ଥିର କରିବାକୁ ପଡ଼ିବ। ଏବେ ମୁଁ ଯୁବରାଜଙ୍କ ସମ୍ବନ୍ଧରେ କିଛି ବି ଜାଣିନାହିଁ କିମ୍ବା ଯୁବରାଜ ମୋ ସମ୍ବନ୍ଧରେ ମଧ୍ୟ କିଛି ବି ଜାଣନ୍ତି ନାହିଁ। ଆମକୁ ଏପରି ଏକ ପରିସ୍ଥିତିକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଆମେ ସ୍ୱୟଂ ପରିଚିତ ହୋଇପାରିବୁ। ମୋତେ ଚିନ୍ତା କରିବାକୁ କିଛି ସମୟ ଦିଅନ୍ତୁ ପିତାଶ୍ରୀ। ବୈଜୟନ୍ତୀ ପିତାଙ୍କୁ ଅନୁରୋଧ କଲେ। ତା ପରଦିନ ପ୍ରାତଃକାଳରେ ଜଣେ ସଖୀ ଦୌଡ଼ି ଦୌଡ଼ି ରାଜକୁମାରୀଙ୍କୁ କହିଲା, ରାଜକୁମାରୀ, ଆପଣଙ୍କୁ ଭେଟିବାକୁ ଜଣେ ବୃଦ୍ଧା ଆସିଛନ୍ତି। ସେ ନିଜର ପରିଚୟ ଦେଉଛନ୍ତି ସ୍ୱାଦବାଲି ଜେଜେମା। ବୈଜୟନ୍ତୀ ତାଙ୍କୁ ଭିତରକୁ ଆସିବାକୁ ଅନୁମତି ଦେଲେ। ସେ ଆସିବା ମାତ୍ରେ ରାଜକୁମାରୀ ପଚାରିଲେ, ଜେଜେମା, ତୁମ ଆଖିରେ ଲୁହ, କଥା କ'ଣ? ବୃଦ୍ଧା ସବିସ୍ତାରେ ଗତଦିନର ସନ୍ଧ୍ୟା ସମୟରେ ଘଟିଥିବା ଘଟଣା ବର୍ଣ୍ଣନା କଲେ। ଶାଲିମାରର ଯୁବରାଜ ଜୟନ୍ତ ପରିବାର ସହିତ ଆସୁଥିବା ସମୟରେ ପାଣି ପିଇବାକୁ ତାଙ୍କ ଘର ସମ୍ମୁଖରେ ଅଟକିଲେ। ବୃଦ୍ଧା ସମସ୍ତଙ୍କୁ ସରବତ ପିଇବାକୁ ଦେଇ ତୃଷ୍ଣା ନିବାରଣ କରାଇଲେ। ସେମାନେ ସେଠାରୁ ବିଦା ହେବା ବେଳକୁ ଯୁବରାଜଙ୍କ ନଜର ବୈଜୟନ୍ତୀଙ୍କ ପ୍ରତିମା ଉପରେ ପଡ଼ିଲା। ସେ ତାହା ଦେଖିବା ମାତ୍ରେ ଅତ୍ୟନ୍ତ ବିରକ୍ତ ହୋଇଉଠିଲେ ଓ ନିଜ ତରବାରୀରେ ପ୍ରତିମାକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତାପରେ ଗର୍ଜନ ଛାଡ଼ି ପଚାରିଲେ, ଏହି ଜୟନ୍ତର ଭାବି ପତ୍ନୀର ପ୍ରତିମା ରଖିବା ପରି ଦୁଃସାହସ କିଏ କରିଛି? ମୁଁ ଏହି ଶିଳ୍ପ ସୃଷ୍ଟି କରିଛି, ବିଶାଳ ବିନୟତାର ସହିତ ପ୍ରକାଶ କଲେ। ତୁମେ ରାଜକୁମାରୀଙ୍କୁ କେବେ କେଉଁଠି ଦେଖିଲ? ଜୟନ୍ତ ପଚାରିଲେ। ମାତ୍ର ବିଶାଳ ଉତ୍ତର ନ ଦେଇ ନୀରବ ରହିଲେ। ଜୟନ୍ତ ନିଜ ଅଙ୍ଗରକ୍ଷକଙ୍କୁ ଆଦେଶ ଦେଲେ ଓ ବିଶାଳ ଉପରେ ବେତ୍ରାଘାତ ବର୍ଷଣ କଲେ। ତଥାପି ବିଶାଳ ଚୁପ୍ ରହିଲେ। ଜୟନ୍ତ କ୍ରୋଧିତ ହୋଇ ତାଙ୍କୁ ସେହି ଘରେ ବନ୍ଦୀ କରି ରଖିବାକୁ ଆଦେଶ ଦେଲେ। ତାଙ୍କର ଭୋଜନ ସ୍ନାନ ବନ୍ଦ କରାଗଲା। ଦୁଇ ଜଣ ସୈନିକ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସେଠାରେ ରହିଲେ। ବିଚାରୀ ବୃଦ୍ଧା ପାଦ ତଳେ ପଡ଼ି ଅନୁନୟ ବିନୟ ହେଲେ, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ଘୋଡ଼ାରେ ବସି ଚାଲିଗଲେ। ଜେଜେମା ଏହି ସମାଚାର ଶୁଣାଇ ସାରି ଭୋ ଭୋ କାନ୍ଦି ଉଠିଲେ ଓ ବୈଜୟନ୍ତୀଙ୍କର ପାଦ ତଳେ ପଡ଼ି ନେହୁରା ହେଲେ, ମୋ ନାତିକୁ ରକ୍ଷା କରନ୍ତୁ ରାଜକୁମାରୀ, କେଉଁ ଅପରାଧ ପାଇଁ ତାଙ୍କୁ ଏତେ ଦଣ୍ଡ ମିଳୁଛି? ବୈଜୟନ୍ତୀ ତାଙ୍କୁ ଶାନ୍ତ କରାଇ କହିଲେ, ତୁମେ ଭୟ କର ନାହିଁ ଜେଜେମା, ବିଶାଳର କିଛି କ୍ଷତି ହେବ ନାହିଁ। ଏହି ସମୟରେ ରାଜା ସେଠାରେ ପହଞ୍ଚିଲେ। ବୈଜୟନ୍ତୀ ପୁରା ବୃତ୍ତାନ୍ତ ରାଜାଙ୍କୁ ଶୁଣାଇ କହିଲେ, ଆପଣଙ୍କ ଅନୁମତି ନ ନେଇ ମୁଁ ଏହି କାମ କରିଥିବାରୁ କ୍ଷମା ମାଗୁଛି। ଜନ୍ମଦିନ ଅବସରରେ ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରାଇବା ପାଇଁ ଏପରି କରିଥିଲି, କିନ୍ତୁ ଜୟନ୍ତଙ୍କର ଏପରି କ୍ରୋଧିତ ହେବାର କୌଣସି କାରଣ ନାହିଁ। ଆମ ରାଜ୍ୟର ଜଣେ ନାଗରିକକୁ ଦଣ୍ଡ ଦେବାର ଅଧିକାର ତାଙ୍କର ନାହିଁ। ତାଙ୍କ ବ୍ୟବହାରରୁ ପ୍ରମାଣିତ ହେଉଛି ସେ ଆବଶ୍ୟକତାଠାରୁ ଅଧିକ ସ୍ୱାର୍ଥପର ଓ ଦାମ୍ଭିକ। ତାଙ୍କ ନିକଟରେ ରାଜସୁଲଭ ସଂସ୍କାର ନାହିଁ। ସେ ଉଦଣ୍ଡ ଓ କ୍ରୂର। ତାଙ୍କର ଚିନ୍ତନ ଶକ୍ତିର ବିକାଶ ହୋଇନାହିଁ। ସେ ଅତି ଅଶାନ୍ତ ଓ ଉଗ୍ର। ଏହି କଥା ମୁଁ ଗୋପନୀୟ ରଖିବାକୁ କହିଥିବାରୁ ବିଶାଳ ସବୁକିଛି ଚୁପଚାପ ସହିଯାଉଛନ୍ତି। ତାଙ୍କ ମୁହଁରୁ ପଦଟିଏ କଥା ବାହାରି ନାହିଁ। ଏଥିରୁ ତାଙ୍କର ମୋ ପ୍ରତି କେତେ ଶ୍ରଦ୍ଧା ଓ ସମ୍ମାନ ରହିଛି ତାହା ପ୍ରମାଣିତ ହୋଇଛି। ସହନ ଶକ୍ତି, ପ୍ରବୀଣତା, ଶାନ୍ତିପ୍ରିୟତା ଆଦି ଗୁଣ ଜଣେ ଶାସକଙ୍କ ପାଇଁ ଏକାନ୍ତ ଆବଶ୍ୟକ। ମାତ୍ର ଜୟନ୍ତଙ୍କ ପାଖରେ ଏପରି ଗୁଣ ଗୋଟିଏ ବି ନାହିଁ। ସେ କଦାଚିତ୍ ମୋ ପାଇଁ ଯୋଗ୍ୟ ନୁହନ୍ତି। ମୁଁ ବିଶାଳଙ୍କୁ ବିବାହ କରିବି। ଜୟନ୍ତଙ୍କୁ ବିବାହ କଲେ ସେ ତାଙ୍କ ରାଜ୍ୟ ସହିତ ଆମ ରାଜ୍ୟକୁ ମିଶାଇ ଦେବେ। ଆମ ରାଜ୍ୟର ସ୍ୱତନ୍ତ୍ରତା ଓ ଅସ୍ତିତ୍ୱ ଲୋପ ପାଇଯିବ। ଏଥିପାଇଁ ମୋତେ ଆପଣ ଅନୁମତି ଦିଅନ୍ତୁ ପିତାଶ୍ରୀ। ସବୁ ଶୁଣିବା ପରେ ରାଜା କହିଲେ, ମୁଁ ଜାଣେ ତୁମେ ବହୁତ ଭାବିଚିନ୍ତି ଏପରି ନିଷ୍ପତ୍ତି ଗ୍ରହଣ କରିଛ, ତଥାପି ଚିନ୍ତା କରିବା ପାଇଁ ମୋତେ କିଛି ସମୟ ଦରକାର। ସେଠାରେ ଉପସ୍ଥିତ ଥିବା ଜେଜେମା କହିଲେ, ମୁଁ ଏକ ରହସ୍ୟକୁ ଅନେକ ଦିନରୁ ଲୁଚାଇ ରଖିଥିଲି। ମନେ ହେଉଛି ଏହା ହେଉଛି ତାହା ପ୍ରକାଶ କରିବାର ପ୍ରକୃଷ୍ଟ ସମୟ। ବିଶାଳ ମୋ ନିଜ ନାତି ନୁହେଁ। ଭରତପୁରର ରାଜାଙ୍କୁ ତାଙ୍କ ବନ୍ଧୁମାନେ ଷଡ଼ଯନ୍ତ୍ର କରି ହତ୍ୟା କରିବା ସମୟରେ ତାଙ୍କ ରାଣୀ 9 ମାସର ଗର୍ଭବତୀ ଥିଲେ। ସେ ତାଙ୍କ ପୁତ୍ର ଜନ୍ମ କରି ମୋ ହାତରେ ଅର୍ପଣ କରି ନିଜର ପ୍ରାଣ ତ୍ୟାଗ କଲେ। ଶତ୍ରୁଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ରାଣୀଙ୍କ କଥା ପାଳନ କରିଛି। ସେଥିପାଇଁ ସେହି ରାଜ୍ୟ ଛାଡ଼ି ଚାଲି ଆସିଲି। ବିଶାଲକୁ ମଧ୍ୟ ଏ କଥା ଜଣା ନାହିଁ। ଏବେ ତାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର। କ'ଣ କହୁଛ? ବିଶାଲ ମୋ ଗୁରୁକୁଳର ବନ୍ଧୁ ଭରତପୁରର ରାଜା ଭୂପାଳଙ୍କର ପୁତ୍ର? ରାଜା ଅତ୍ୟନ୍ତ ବିସ୍ମୟ ପ୍ରକାଶ କରି କହିଲେ, ପୁତ୍ରୀ, ଜଣେ ସାଧାରଣ ଶିଳ୍ପୀଙ୍କୁ ତୁମେ ବିବାହ କରିବାକୁ ମୁଁ ଚାହୁଁନଥିଲି। ମାତ୍ର ଏବେ ସ୍ପଷ୍ଟ ହୋଇଗଲା ଯେ ସେହି ସର୍ବଗୁଣ ସମ୍ପନ୍ନ ଯୁବକ ମୋର ବାଲ୍ୟବନ୍ଧୁଙ୍କ ପୁତ୍ର। ଏବେ ତୁମର ବିବାହ ବିଶାଲଙ୍କ ସହିତ ହିଁ ହେବ। ବୈଜୟନ୍ତୀ ପିତାଙ୍କୁ ସଶ୍ରଦ୍ଧ ନୟନରେ ଦେଖିଲେ। ବିଶାଲ ଓ ବୈଜୟନ୍ତୀଙ୍କର ବିବାହ ଧୁମଧାମରେ ସମ୍ପନ୍ନ ହେଲା। କାହାଣୀକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।